ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 22 ଆଉ ଏଇ ଭିଡ଼ିଓଟି ହେଉଛି ଆଜି ସକାଳର ଭିଡ଼ିଓଟି। ତ ସମୀକ୍ଷା ସ୍ନେହା ପାଇଁ ମୋ ହଜବେଣ୍ଡ କିଛି ଗୋଟେ ମଗେଇଥିଲେ ଫ୍ଲିପକାର୍ଟରୁ। ତ ଚାଲନ୍ତୁ ଦେଖିବା କ'ଣ ମଗେଇଥିଲେ। ତ ଦେଖନ୍ତୁ, ଖୋଲୁଛନ୍ତି ଏବେ। ତ ସାଙ୍ଗମାନେ, ସମୀକ୍ଷା ସ୍ନେହା ପାଇଁ ଗୋଟିଏ ମଶାରୀ ମଗେଇଥିଲେ, ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଖୋଲୁଛନ୍ତି ମୋ ହଜବେଣ୍ଡ। ସ୍ନେହା ତ ଭାରି ଖୁସି। ଏଇଟା ସକାଳ 9ଟା ସମୟର ଭିଡ଼ିଓଟି। ସମୀକ୍ଷା ମଧ୍ୟ ସ୍କୁଲ ଯାଇନଥିଲା ଆଉ ଆଜି ସ୍ନେହାର ସ୍କୁଲ ଛୁଟି ଅଛି, ବଡ଼ କ୍ଲାସ୍ର ଏକ୍ଜାମ୍ ହେଉଛି ବୋଲି। ବହୁତ ହିଁ ସୁନ୍ଦର ହେଇଛି, ବହୁତ ହି ବଡ଼ କିଙ୍ଗ ସାଇଜ୍ ମଶାରୀଟି, ବଡ଼ ଖଟ ପାଇଁ। ତ ଏଇ ଦେଖନ୍ତୁ, ମୋ ହଜବେଣ୍ଡ ଖୋଲିକି ତାକୁ ଦେଖୁଛନ୍ତି। ସ୍ନେହା ଦେଖିକି ଭାରି ଖୁସି ହେଲା। ଏଇ ଦେଖନ୍ତୁ, ଏଇଠି ସମୀକ୍ଷା ବସିଛି ସ୍କୁଲ ପାଇଁ, ଏବେ ଡ୍ରେସ୍ ପିନ୍ଧି ସାରିଛି, ରେଡ଼ି ହେଇନି। ସମୀକ୍ଷାକୁ ମୋତେ ହିଁ ରେଡ଼ି କରିବା ପାଇଁ ପଡ଼େ। ଆଉ ସକାଳ ଟାଇମ୍ଟା ମୁଁ ବହୁତ ହି ବ୍ୟସ୍ତ ରୁହେ। ସମୀକ୍ଷା ସ୍ନେହା ଦୁଇ ଜଣଙ୍କୁ ସ୍କୁଲ ଯିବା ପାଇଁ ପଡ଼େ, ତ ଦୁଇ ଜଣ ଯାକୁ ମୁଁ ରେଡ଼ି କରିକି ପଠାଇବା ପର୍ଯ୍ୟନ୍ତ ବହୁତ ହି ବ୍ୟସ୍ତ ରୁହେ। ତ ଆଜି ସ୍ନେହାର ଛୁଟି ଅଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମଶାରୀଟି। ସମୀକ୍ଷା ସ୍ନେହା ମଧ୍ୟ ବହୁତ ହି ଖୁସି ଲାଗିଲା ତାଙ୍କୁ। ତ ସାଙ୍ଗମାନେ, ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ତାଙ୍କ ବେଡ଼ରୁମ୍ରେ ତାଙ୍କ ଖଟରେ ଲଗେଇକି ଦେଖିବା। ତ ଏଇ ଦେଖନ୍ତୁ, ଏଇଟା ହେଉଛି ପୁଣି 2ଟା ବେଳର ଭିଡ଼ିଓ। ମୋ ହଜବେଣ୍ଡ ଯେତେବେଳେ ଖାଇବା ପାଇଁ ଆସିଲେ ଅଫିସରୁ, ତାପରେ ସିଏ ସେଟ୍ କରିଦେଲେ ତାଙ୍କ ଖଟରେ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ହେଲା ସେଟ୍ କରିଦେଲାଠୁ। ସ୍ନେହା ଟିକେ ଭିତରେ ପଶିକି ଦେଖୁଛି, ବହୁତ ହି ଖୁସି। ଆଉ ଏବେ ସମୀକ୍ଷା ସ୍କୁଲରେ ଅଛି, ସେ 4ଟା ବେଳକୁ ଆସିବ। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ତ ବାଏ ବାଏ।